ଦେଖନ୍ତୁ, କୁହୁର ଠାକୁର ବସିଛନ୍ତି ରଥରେ। ବର୍ଷା କାଲି ରାତି 3ଟା ଯାଏଁ ତିଆରି କରିକିରି ଦେଇଛି। କୁହୁ ଏଇନା ନେଇକି ଯିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। କୁହୁ ଏଇଠି ବସିଛି, ତା ଗାଡ଼ି ଆସିବ। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। ମୁଁ ଯାଉଛି ଶୋଇବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. Happy Rath Yatra. ରଥଯାତ୍ରାର ଅନେକ ଅନେକ ସାରା ଶୁଭେଚ୍ଛା ସମସ୍ତଙ୍କୁ। ତ ଆଜି ପବିତ୍ର ରଥଯାତ୍ରା। 2 ବର୍ଷ ପରେ, କୋଭିଡ଼ରେ 2 ବର୍ଷ ହେଇନଥିଲା। ଏଥରକ ରଥଯାତ୍ରା ପାଇଁକା ମୁଁ ବହୁତ ଏକ୍ସାଇଟେଡ଼। ଭଲ ହିଁ ପୁରୀ ଯାଇ ନପାରେ, ରଥ ନ ଟାଣିପାରେ, ଏଇଠି ବସେ, ଘରେ ହିଁ ବସିଥାଏ, କିନ୍ତୁ ରଥଯାତ୍ରା ପାଇଁ ବହୁତ ଏକ୍ସାଇଟେଡ଼ ମୁଁ ଥିଲି, ଅଛି ମଧ୍ୟ। ସେଥିପାଇଁକା ଆଜି ଶାଢ଼ୀ ପିନ୍ଧି ଦେଇଛି ରଥଯାତ୍ରାରେ। ଘରେ ଟିକେ ଭଲସେ ଠାକୁର ପୂଜା ହେବେ। ଆମ ଠାକୁର ଭଲସେ ପୂଜା ହେଇଯାଇଛନ୍ତି। ଠାକୁରଙ୍କର ଆମର ଆଜି ନୂଆ ପୋଷାକ ଆସିଥିଲା, ନୂଆ ପୋଷାକ ଚେଞ୍ଜ ହେଇଛି। ଜଗନ୍ନାଥର, ବଳଭଦ୍ର, ସୁଭଦ୍ରାଙ୍କର, ତିନି ଜଣଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଆମର ଠାକୁରଙ୍କର ଆସିଛି। ତ କୁହୁ ମଧ୍ୟ ଆଜି ସୁନ୍ଦର ସୁନ୍ଦର ଡ୍ରଇଂ ସବୁ ସକାଳୁ ସକାଳୁ କରିଛି। ଏଇଟା କରିଛି, ଆଉ କିଛି କରିଛି। ମୋର ଆଜି ସ୍ପେଶାଲ ସବୁ କିଛି ଆଇଟମ୍ ବନେଇବାର ଅଛି। ଆଉ ଆଜି ନର୍ମାଲ ଯେମିତି ଆମର ସେମିତି ନୁହେଁ ଯେ ରଥଯାତ୍ରାରେ ଆମର ଖାଉନା ଉଷୁନା ଅରୁଆ ଖାଇବା କଥା, କିନ୍ତୁ ଗୋଟେ ଏତେ ବଡ଼ ଦିନଟା ଆଜି ଅରୁଆ କିଛି ଭଗବାନଙ୍କ ପ୍ରସାଦ କରିକିରି ଖାଇବା କଥା। ମୋର ସେମିତି କିଛି ଅଛି, ଦେଖିବା। ମୋତେ ତ ଟିକେ ଦେହ ରିକଭର, ଥଣ୍ଡାରୁ ଟିକେ ମୁଁ ଏବେ ଉଠୁଛି, ଟିକେ ଭଲ ଲାଗିଲାନି। ଟିକେ ଲେଟ୍ ଲାଟ୍ ସବୁ ମୋର ହେଇଗଲା, ନହେଲେ ବହୁତ କିଛି ପ୍ଲାନିଂ ଥିଲା ଆଉ ବଢ଼ିଆ ସେ ସଜେଇବାର ଥିଲା, ହେଇଛି କିଛି କିଛି ସେମିତି। ଆଉ ହଁ, ଖୁସି ଖବରଟା କାଲି କହି ହେଲାନି। ଗୋଟେ ଖୁସି ଖବର କାଲି କହିଥିଲି, ସେକେଣ୍ଡ ଖୁସି ଖବରଟା ରହିଯାଇଛି, ଯେଉଁଟାକି ଆଜି କହିବି। ଆପଣମାନେ ଦେଖିଲେ କାଲି, ଇଏ କାଲି ଏତେ ଲେଟ୍ରେ ଆସିଲେ, ମୋତେ ଆଉ ସମୟ ମିଳିଲାନି କହିବା ପାଇଁ। ସେଇ ଖୁସି ଖବରଟା ମୋତେ ୟାଙ୍କ ସହିତ ହିଁ କହିବାର ଥିଲା, କିନ୍ତୁ ଇଏ ସାର୍ ଆସିଲେ ରାତି 12ରେ। ରାତି 12ରେ ଆସିଲେ, ତାପରେ ପୁଣି ଗୋଟେ ଝାମେଲାଟେ, ସେ ଝାମେଲାଟା ମୁଁ ପୁଣି କହିବି। ଘରେ ଏମିତି ଛୋଟା ମୋଟା କହିପାରିବେ, ବଡ଼ ବି କହିପାରିବେ। କାଲି ତ ମୋତେ ବହୁତ ବଡ଼ ହିଁ ଲାଗୁଥିଲା ଏଇ ଝାମେଲାଟା, ଆଜି ଲାଗୁଛି ଛୋଟିଆ। ତ ଏମିତି କିଛି ହେଇଗଲା, ତ ମୁଁ ଆଉ କାଲି କହିପାରିଲିନି ସେ ସେକେଣ୍ଡ ଖୁସିଟା। ଫାର୍ଷ୍ଟ ଖୁସି ଆପଣମାନେ ଜାଣିପାରିଛନ୍ତି, ସେକେଣ୍ଡ ଖୁସିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ୟାଙ୍କ ସହିତ ମିଶିକିରି। ୟାଙ୍କ ସହିତ ମିଶିକିରି କଲେ ସେଇଟା ବହୁତ ବଡ଼ ଦୁଗୁଣା ହେଇଯିବ, କାହିଁକିନା ସେ ଖୁସିଟା ସେତିକି ବଡ଼ ହିଁ, ବହୁତ ବଡ଼ ମୋ ପାଇଁ, ଆମ ଫ୍ୟାମିଲି ପାଇଁକା। ସେଥିପାଇଁକା ଚାଲନ୍ତୁ, ଆଗ ମୁଁ ଏମାନଙ୍କୁ ଖାଇବାକୁ ଦେଇଦିଏ। ଯେଉଁ ଖିଚିଡ଼ି ବନେଇ ଦେଇଛି, ତ ଏମାନଙ୍କୁ ସବୁ ଭୋକ ଲାଗିଲାଣି ଆଉ ଲଞ୍ଚ ଟାଇମ୍ ମଧ୍ୟ ହେଇଗଲାଣି। ଆଉ ରଥ ଦେଖିବାକୁ ଯିବାର, ହଁ, ସେଇଟା ମୋ ମୁଣ୍ଡରୁ ଆଉଟ୍ ହେଇଯାଇଛି। ଆମ ଘର ପାଖରେ ଏଇଠି ରଥ ଟଣା ହେବ। ବାଜିଲାଣି କେତେବେଳୁ ଘଣ୍ଟ ହରା, ଆଉ କେତେବେଳେ ଏବେ ଶୁଣିବା, ଏବେ ବନ୍ଦ ହେଇଯାଇଛି। ତ ଯେତେବେଳେ ବାଜିବ, ସେତେବେଳେ ଜୋରସୋରରେ ଡିଢାଉଁ ଢାଉଁ ହେବ। ସେ ଡିଢାଉଁ ଢାଉଁ ହେଲେ ଆମେ ସମସ୍ତେ ଯିବୁ। ବର୍ଷା ନାନୀ, କୁହୁ ନାନୀ ଆଉ ମୁଁ ନାନୀ, ଆମେ ତିନି ନାନୀ ଯିବୁ ରଥ ଦେଖିବା ପାଇଁ। ରଥ ଟାଣିବୁ ଆଉ ଦେଖିବା ଏଠି କ'ଣ କେତେ ପ୍ରକାର, ମାନେ କେଉଁ ମାତ୍ରାରେ ଗହଳି ହେଉଛି, ଯାଇପାରୁଛୁ କି ନାହିଁ, ଏସବୁ ଆଜି କରିବାର ଅଛି। ଆଉ ସେକେଣ୍ଡ ଖୁସି ଖବରଟା ମୁଁ ଆଜି ଯେମିତି ହେଲେ କହିଦେବି, ଭଲ ସେଟା କହିବାର ଅଛି ୟାଙ୍କ ସହିତ ମିଶିକି। ସେଥିପାଇଁ ମୁଁ ଟିକେ ଟାଇମ୍ ନେଉଛି। ଟାଇମ୍ ନେଉଛି କ'ଣ, କାଲି ତ ବିଲକୁଲ ସମୟ ହେଲାନି, ରାତି 12 ଇଏ ଆସିଲେ, ମନ ପୁରା ବିରକ୍ତ ହେଇଗଲୁ। ଗରମ ଗରମ ଖାଇବା ସର୍ଭ କରୁଥିଲୁ, ଖାଇବୁ ମିଶିକିରି ବୋଲି। ସାର୍ ପୁରା ଲେଟ୍ରେ ଆସିଲେ। ଆଉ କଥା କହିବି କ'ଣ, ଆଜି ଆସିକିରି ବି ଏଇନେ ବି ଆସିକିରି ଫାଁ ଶୋଇଲେଣି। ଆଜି ବି ସକାଳୁ ସକାଳୁ ଉଠିକି ଜଲ୍ଦି ପଳେଇଗଲେ। ତ ଏମିତି ହିଁ ସେ କରୁଛନ୍ତି, ଆଉ ମୁଁ କହିବି କ'ଣ। ଚାଲନ୍ତୁ, ମୁଁ ଟିକେ ସମସ୍ତଙ୍କୁ ଲଞ୍ଚ ଦେଇଦିଏ, ତାପରେ କଥା। ଫାଇନାଲି ସାର୍ ଆସିଲେ କ୍ୟାମେରାରେ। ଆଉ ସେ ଶୋଇଥିଲେ, ତାକୁ ଟାଣି ଟାଣିକି ମୁଁ ବ୍ଲଗ୍କୁ ଆଣିଲି, କାହିଁକିନା ଯଦି ନ କରିବି ସେ ଆଉ ଧରା ଦେବେନି ମୋତେ। ସେ କେତେବେଳେ ଆସିଲା ବେଳକୁ ମୁଁ କେତେବେଳେ ନଥିବି, ଏଇପରିକା। ଆଉ ଆମେ ଦେଖନ୍ତୁ, ଗୋଟେ ଫ୍ରେମ୍ରେ ଆସିପାରୁନୁ ଦୁଇ ଜଣ, ସେ ଏତେ ଡେଙ୍ଗାକୁ ମୁଁ। ଆକ୍ଚୁଆଲି ଆଜି ବହୁତ ଜଣ କମେଣ୍ଟ ସେଇଆ କରିଛନ୍ତି, ଜିଜୁଙ୍କର ପ୍ରମୋସନ୍ ତ ହେଇଯାଇଥିଲା ତାଙ୍କର, ଆଉ ଏବେ ତାଙ୍କର ଇନକ୍ରିମେଣ୍ଟ ହେଇଛି, ଯେଉଁଟାକି 2 ବର୍ଷ ଆମେ ଅପେକ୍ଷା କରିଥିଲୁ, କୋଭିଡ଼ ପାଇଁ ହେଇପାରିଲାନି। 2000।
20 ଆଉ 21, ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥିଲା, ମାନେ ଯେତେବେଳେ ହେଇପାରିନଥିଲା କୋଭିଡ଼। ତ ଆଉ କ'ଣ କରିବି, ଆଉ ସବୁ ତ ମାନେ ମନକୁ ବୁଝେଇକିରି ସବୁ କିଛି ଅପେକ୍ଷା କରିବାକୁ ପଡ଼ିଲା। ଆଉ ହେବ କି ନାହିଁ ମୁଁ ଜାଣିନଥିଲି। ଏଇଟା ବି ଏ ବର୍ଷ ମୁଁ ଟୋଟାଲି ଭୁଲି ଯାଇଛି। ଆଉ ଗୋଟେ ଏ ବର୍ଷ ଯେଉଁ ଟାଇମ୍ରେ ମୁଁ ଅପେକ୍ଷା କରେ, ସେ ବର୍ଷଟା ମୁଁ ଭୁଲି ଯାଇଛି। ଇଏ ହଠାତ୍ କାଲି ଆସିକି ମୋତେ କହିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ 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 ବଡ଼ ଖୁସି ଖବରଟେ ଆମ ଘରର ସମସ୍ତଙ୍କ ପାଇଁ ଆଉ ଆମ ପାଇଁ। ତ ଆଜି ସମସ୍ତେ କହିଛନ୍ତି, ଆଜି ସମସ୍ତେ ପ୍ରାୟ ଜଣ କହିଛନ୍ତି ଯେ ସେକେଣ୍ଡ ଖୁସିଟା କ'ଣ? ଫାର୍ଷ୍ଟ ଖୁସି ହେଲା ଆମର ଗୋଟେ ଥିଲା ଫଣ୍ଡ ଯେଉଁଟା, ସେଇଟା ଆମର ସରୁଛି, ସମାପ୍ତ ହେଉଛି ସେ ଫଣ୍ଡଟା। ସେଇଟା ଆମର ହେଲା ପ୍ରଥମ ଖୁସି। କାଲି ସକାଳୁ ସକାଳୁ ମେସେଜ୍ ଆସିଥିଲା। ସେକେଣ୍ଡ ଖୁସି ହେଲା ଆଙ୍କର ଇନକ୍ରିମେଣ୍ଟ। ଗୋଟେ ଦିନରେ ଏମିତି କେମିତି ଖବର ମୋତେ ମିଳିଲା, ମୁଁ ବୁଝିପାରୁନି। ଆଉ ଆପଣମାନଙ୍କୁ ଏ ଖୁସି ଖବରଟା ଜଣେଇଲି ରଥଯାତ୍ରାରେ ମୁଁ, ସେଥିପାଇଁକା ମୁଁ ବି ଆଜି ବହୁତ ଖୁସି। ତ ଆଜି କିଛି ସ୍ପେଶାଲ୍ ଆଇଟମ୍ ବି ସେଥିପାଇଁ କରିବି। ତମେ ଗଲ କେଉଁ ଅଫିସ୍ ଯିବ, ଠିଆ ହେଇପାରିବେନି ଗୋଟେ ଜାଗାରେ ମୋ ସହିତ ବ୍ଲଗ୍ରେ। ବହୁତ ଜୋର ଗରମ ହେଲାଣି, ତାଙ୍କୁ ଆଜି ଖାଇବାକୁ ଦେବି। ତ ଏଇଆ ହେଲା ସେକେଣ୍ଡ ଖୁସିଟା। ସମସ୍ତେ ଆଜି କହିଲେ ସେକେଣ୍ଡ ଖୁସି ଦିଦି କ'ଣ କହିଲନି, କହିଲନି। ତ ସେକେଣ୍ଡ ଖୁସି ହେଲା ଏଇଆ, ତାଙ୍କର ସାଲାରୀ ବଢ଼ିଯାଇଛି। ଆଉ କେତେ ବଢ଼ିଯାଇଛି, କ'ଣ କରିଛି, ସେଇଟା ଆମେ ପରେ କେବେ କଥା ହେବା, ହେଲା ଫାଇନାଲି। କିନ୍ତୁ ଏଇଟା ହେଲା ଗୋଟେ ସ୍ତ୍ରୀ ପାଇଁ ୟାଠୁ ବଡ଼ ଖୁସି କଥା ଆଉ କ'ଣ ଅଛି କୁହନ୍ତୁ? ସ୍ତ୍ରୀ ପାଇଁ, ସମସ୍ତଙ୍କ ପାଇଁ, ଘରର ବାକି ସମସ୍ତଙ୍କ ପାଇଁ, କିନ୍ତୁ ଗୋଟେ ସ୍ତ୍ରୀ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା ହେଇଥାଏ, ଯେଉଁଟାକି କାଲି ମୋ ଆଖିରେ ଲୁହ ଆସିଗଲା। 2020 ଆଉ 21ରେ ଅପେକ୍ଷା କରି ରହିଥିଲି, ହେଇପାରିଲାନି। ଆଉ ତାପରେ ମୋ ମୁଣ୍ଡରୁ ଆଉଟ୍ ହେଇଗଲା, ଆଉଟ୍ ହେଇଗଲା। ତ କାଲି ଆସିକି ଇଏ ମୋତେ ଜଣେଇଲେ ଯେତେବେଳେ, ଓ ପାଦ ତଳୁ ମାନେ ଖୁସିରେ ମାଟି ଖସିଗଲା, ଏଇପରିକା ଲାଗିଲା କାଲି ମୋତେ। ତ ଚାଲନ୍ତୁ, ଆଜି ରଥଯାତ୍ରାରେ ମୁଁ ଆପଣମାନଙ୍କୁ ଜଣେଇଲି। ରଥଯାତ୍ରା ଦିନେ ଥିଲା, ଏ ଖୁସି ଖବରଟା ପାଇଲି ତ ମୋତେ ଲାଗିଲା ଯେ ଭଗବାନ ଜଗନ୍ନାଥ, ମୁଁ କହିଲି ଠାକୁରଙ୍କୁ ମାନେ ବହୁତ ବହୁତ ମୁଣ୍ଡିଆ ମାରିଦେଇଛି ଆଉ କହିଦେଇଛି ଠାକୁରଙ୍କୁ ବହୁତ କିଛି। ଚାଲନ୍ତୁ, ଏ ଶାଢ଼ୀଟା ଆଜି ବହୁତ ଦିନ ପରେ ପିନ୍ଧା ହେଲା। ବହୁତ ଦିନ କ'ଣ, ଏଇ ପାଖାପାଖି ବର୍ଷେରେ। ଭୋକ ପ୍ରବଳ ହେଲାଣି। ମୁଁ ଯେଉଁ ମେଡ଼ିସିନ ଖାଉଛି ବଗେରା ବଗେରା, ଯେଉଁ ସବୁ ମେଡ଼ିସିନ ଖାଉଛି ଥଣ୍ଡା କି ଅର୍ସ ପାଇଁ, ଯାହା ପାଇଁ, ବହୁତ ହି ଭୋକ ହେଉଛି। ଚାଲନ୍ତୁ, ଏମାନଙ୍କୁ ଖାଇବାକୁ ଦେଇକିରି ମୁଁ ବି ଖାଇନି। ମୋ ଝିଅ, ମୁଁ ଆଜି ଡେରି ବି ରେଡ଼ି ହେବାରେ କାହିଁ ଲାଗିଲା ନା, ଏମାନଙ୍କୁ ଫଟୋ ଉଠାଅ, ରେଡ଼ି କରାଅ, ରିଲ୍ ବନାଅ। ଏ ମହାରାଣୀକି ନେଇକି ନଚେଇକି ଆଣିଲି, ସେ ମହାରାଣୀ ତାର ଏବେ ଯାକେ ରିଲ୍ ଲାଗିଛି। ଏମିତି ହିଁ ସବୁ ଡେରି ଡେରି ହେଲା। ଏମାନେ ତ ସଜ ହେବେ, ମୁଁ କ'ଣ ହେବି ଆଉ? ରଥଯାତ୍ରାରେ ଆଙ୍କର ଏମିତି ରଜ ପରିକା। ଆମେ ରଥ ଦେଖିବାକୁ ଯିବୁ ଆକ୍ଚୁଆଲି।
Hi guys, ମୁଁ ଏବେ ରଥଯାତ୍ରା ବୁଲିକି ଆଇଲି, ମିନ୍ସ ପୁରୀରୁ ଆଇଲି। ପୁରୀରୁ ଆଇଲି ମୁଁ ଏବେ। ପୁରୀରୁ ମାନେ ବ୍ୟାସନଗର ପୁରୀ। ଆଉ ହେ ହେ
ବ୍ୟାସନଗର। ବ୍ୟାସନଗର। ପୁରୀ ଯାଇକି ଆସିଗଲା ଲୋ ମା। କ'ଣ ଅନେଇଲୁ?
ସେପଟେ ଆମେ, ମୁଁ, ଦିଦି ଆଉ ଅମୃତା ଦିଦି ସେଥିରେ ଆସିଲୁ, ଗଲୁ ବି ଆଉ ମଜା କରିକି ଯାଇଥିଲୁ, ସରି ସରି, ଯାଇଥିଲୁ।
ଆସିଲୁ ନାହିଁ, ଯାଇଥିଲୁ। ଏମାନେ ପଳେଇଗଲେ ରଥ ଦେଖିବା ପାଇଁ, ମୁଁ ଯାଇପାରିଲିନି, ଘରେ ରହିଗଲି। ଘରେ ରହିଗଲି, ଝାଡ଼ୁ କଲି, ଝାଡ଼ୁ କଲି ଆଉ ଝାଡ଼ୁ କରିକିରି ବସିଲି, ଅପେକ୍ଷା କରିଲି।
ଆଉ ମୁଁ ଗୋଟେ ଟ୍ୟୁସନ୍ ମିସ୍ କରିଦେଲି।
ଟ୍ୟୁସନ୍ ଥିଲା। ଟ୍ୟୁସନ୍ ଥିଲା, ଟ୍ୟୁସନ୍ ବନ୍ଦ କରି ପଳେଇଛି ରଥ ଦେଖିବା ପାଇଁ। ରଥ ଦେଖୁ ଦେଖୁ ଟ୍ୟୁସନ୍ ଟାଇମ୍ ହେଇଗଲା, ଟ୍ୟୁସନ୍ ପୁରା ମିସ୍ କରିଦେଲା।
ଆମେ ବୁଲି ବି
ମୁଁ ଯାଇପାରିଲିନି।
ଆଉ ଭଲସେ ବୁଲି ବି ପାରିଲିନି।
କାହିଁକି ନା କିଛି କରିପାରିଲାନି, ଟ୍ୟୁସନ୍ କରିପାରିଲାନି ନା ବୁଲି ବି ପାରିଲାନି। ଆଇଲା ବେଳକୁ ମ୍ୟାମ୍ ଆଉ କ୍ଲାସ୍ କରିବେନି, ଗଲା ବେଳକୁ ତତ ନେଇକି ଆସିଗଲା। ତାପରେ କ'ଣ ହେଲା ନା, ମୁଁ ଆଉ ଗଲିନି, କାହିଁକିନା ମୁଁ କହିଲି ରଥ ଟଣା ସରିଲାନି କ'ଣ, ଶୁଭିଲାନି। ଆମର ଏଠି ଢାଉଁ ଢାଉଁ ଶୁଭେ, ଶୁଭିଲାନି।
ନା। ସେପଟା ପଡେ ନା କିଛି କଣ ସେଇ ଯୋଉ ଦିଟା ଗୋଟେ ବାଇଚାନ୍ସ ସେଇଟା।
ଶୁଭିଲାନି ତ ମୁଁ ଆଉ ମାନେ ଯାଇପାରିଲିନି। ଏମାନେ ତାଙ୍କ ଯାଇ ରଥ ଦେଖି ଦେଇ ଆସିଲେ। ହଉ ଛାଡ଼, ଆଉ କ'ଣ କରିବା।
ଆଜି ମୋ ଭାଇର ବାର୍ଥଡେ, ବିସିଆ ଭାଇଙ୍କର।
ତାହେଲେ ଏଇଠି କହିଦିଅ।
Happy birthday, happy happy return of the day.
ତାଙ୍କ ଭାଇଙ୍କର ବାର୍ଥଡେ।
ହେଲେ ମୁଁ ଭିଡ଼ିଓ କଲ୍ରେ କଲି, ମୁଁ ତାକୁ ସକାଳେ କଲି ନା କି କାଲି ରାତିରେ କଲିନି, ସେଥିପାଇଁ ସେ ରାଗରେ ମୋତେ ଆଉ କିଛି କହୁନି।
ଲାଗିଛି ସତରେ? ଓହୋ, ଆଟିଟ୍ୟୁଡ୍ ସେ।
ନା, ଆଟିଟ୍ୟୁଡ୍ ନୁହଁ, ରାଗିଲା। ପାଣି ରଖିଦେବୁ।
ଜୟ ହନୁମାନ କି ଜୟ।
ଜୟ ଜଗନ୍ନାଥ।
କହ।
ଦିଦି ନା ଇଲୋ ମାଲୋ।
ହେଇଗଲା, ବିଲକୁଲ ଫାଟ।
ଏ ମା, କେତେ ପାଣି ଥିଲା!
ରହିଲା, ତୁ ପିଇ ନେ, ଦେଖିଲି, ଚାଖି ଦଉଛି।
ଏତିକି ପିଇଲୁ?
ଦେଖୁଥିଲି ମିଠା ଅଛି କି ନାହିଁ। ଆଉ କଣ ମୁଁ ତୋର ସବୁ ପିଇଦେବି କି? ଏମିତି କେମିତି ଭାବି ପାରିଲୁ ଯେ? ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ରାତିର ଖାଇବାର ପ୍ରସ୍ତୁତି କରୁଛି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଗୋଲମରିଚ, ଅଦା, ପାନମହୁରି, ଜିରା, ସୋରିଷ ନେଇଯାଇଛି। ଆଉ ଏସବୁକୁ ମୁଁ ଏଇନେ ବାଟି ନେବି, ବେସର ବନେଇବି। ଏଇଟା ମୁଁ ବନଉଛି ଜଗନ୍ନାଥଜୀଙ୍କର ଯେଉଁ ଅବଢ଼ାରେ ଆମର ଆସେ ବେସର ତରକାରୀଟା, ଯେଉଁଟା ନାଡ଼ି ବଡ଼ି ପଡ଼ିକିରି ଆସିଥାଏ, ସେଇଟା ମୋତେ ବହୁତ ବହୁତ ହି ଫେଭରେଟ୍ ମୋର ସେଇଟା। ମୁଁ ସେଥିରୁ ସବୁ ନାଡ଼ି ବଡ଼ି ବାଛିକିରି ଖାଇଯାଏ। ଆଉ ଏଇ ତରକାରୀଟା, ବେସରଟା ମୋତେ ଭଲସେ ବନେଇ ଆସୁନଥିଲା। ୟା ଭିତରେ ମୁଁ ଭଲସେ ବନେଇବା ଜାଣିଯାଇଛି। ଆଜି ସେଇଟାର ମୁଁ ପ୍ରୟାସ କରୁଛି। ଆଉ ତାପରେ ସେଥିରେ ନଡ଼ିଆ ମଧ୍ୟ କିଛି ଦେଇଛି, ନଡ଼ିଆ ପାତି, ସେଗୁଡ଼ାକୁ ସବୁ ବାଟି ନେଇଯିବି। ଏଠି ଦେଖନ୍ତୁ, ଗୋଟେ ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ ମୁଁ ନେଇଗଲି ଗୁଆ ଘିଅ। ଗୁଆ ଘିଅ ଗରମ ହେଲା ପରେ ପରେ ସେଥିରେ ଦେଇଦେଲି ମୁଁ ପାଣି। ବହୁତ ସାରା ପାଣି ଦେଲି, କାହିଁକିନା ଏବେ ସେଥିରେ ଆମେ ଦେଇଦେବା ପରିବା ଆଉ ଏଇ ଯେଉଁ ଚଣା। ଚଣା ଆକ୍ଚୁଆଲି ମୋର ସକାଳେ ମୁଁ ଏଇ ତରକାରୀଟା ବନେଇଥାନ୍ତି, ବେସରଟା ମୁଁ ସକାଳେ ମାନେ ଲଞ୍ଚରେ ହିଁ ବନେଇଥାନ୍ତି, କିନ୍ତୁ ଚଣା ବତୁରେଇବା ମୋର ଡେରି ହେଇଯାଇଥିଲା। ତ ଚଣା ବତୁରି ନଥିଲା ବୋଲିକା ମୁଁ ସନ୍ଧ୍ୟାବେଳେ ବନଉଛି। ତ ସେଇ ପାଣିରେ ମୁଁ ଦେଇଦେଲି ଚଣା, ଆଉ ଦେଇଦେଲି ଏଠି ସ୍ୱାଦ ହିସାବରେ ଲୁଣ ଆଉ ସ୍ୱାଦ ହିସାବରେ ହଳଦୀ। ଆଉ ତ ଯେହେତୁ ଲଞ୍ଚରେ ବନେଇଥିଲି, ତ ଆଜି ଖାଇବାରେ ଇଚ୍ଛା ହେଇଛି, ପବିତ୍ର ରଥଯାତ୍ରା, ତ ପବିତ୍ର ଆଇଟମ୍ ଖାଇବାକୁ ଇଚ୍ଛା ଅଛି। ତ ସେଥିପାଇଁକା ମୁଁ କହିଲି ଯେମିତି ହଉ, ସନ୍ଧ୍ୟା ହଉ ରାତି ହଉ ପଛେ ବନେଇବି। ତ ଏଠି ପରିବା ସବୁ କ'ଣ କ'ଣ ରଖିଛି ଆପଣମାନେ ଦେଖିପାରୁଥିବେ। ମାଟି ଆଳୁ ଫାଷ୍ଟ ଦେଇଦେଲି। ମାଟି ଆଳୁକୁ କାଟି ନେଇ ଧୋଇକିରି, କାଟିକି ଧୋଇ ନେଇ ସବୁ ରଖିଦେଇଛି। ମାଟି ଆଳୁ, ସାରୁ, ଆଉ କଞ୍ଚା କଦଳୀ, କଖାରୁ, କିଛି କାଙ୍କଡ଼, କିଛି ପୋଟଳ ଆଉ କିଛି ଝୁଡ଼ଙ୍ଗ, ଏସବୁ ପରିବା ଗୁଡ଼ା ସେଥିରେ ମୁଁ ଦେଇଦେଲି ଏକାଥରେ ଡେକ୍ଚିରେ। ଆପଣମାନେ ଏଇ ତରକାରୀକୁ ଆପଣମାନେ ମାଟି ହାଣ୍ଡିରେ ବନେଇ ପାରିବେ। ମୋ ମାଟି ହାଣ୍ଡିଟା ନନଭେଜ୍ ହେଇଛି, ସେଥିପାଇଁକା ମୁଁ ଏମିତି ରସା ହାଣ୍ଡିରେ ବନେଇଲି। ଆଉ ଏଇଠି ଯେଉଁ ଗୋଲମରିଚ, ପାନମହୁରି, ନଡ଼ିଆ, ଅଦା, ଜିରା, ସୋରିଷ, ସେଇଟାକୁ ମୁଁ ବାଟି ନେଇଯାଉଛି। ଆଉ ମୋ ଝିଅ ଭିଡ଼ିଓ କରୁଥିଲା, ମୁଁ ଏଇଠି ଗୀତ ଯେଉଁଟା ସିଏ ଆଜି ରିଲ୍ କରିଛି, ମୁଁ ସେଇଟାରେ ଟିକେ ଠୁମକା ଲଗାଉଥିଲି। ଯେଉଁ ଚୁଡ଼ିର ସିଏ କିନ୍ତୁ କହୁଛି, ନା ନା, ହଉନି ହଉନି। ମୁଁ କହିଲି ନ ହଉ। ସିଏ ଜିଭ ଦେଖାଉଥିଲା, ତ ମୁଁ ତାକୁ ରାଗିକିରି ବି ଜିଭ ଦେଖାଉଥିଲି। ମୁଁ କହିଲି ବେଶୀ ହେଉଛୁ, ମୁଁ କହିଲି ବେଶୀ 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 ହେଉଛୁ। ତ ଯେଉଁ କଙ୍ଗନା କଙ୍ଗନା ସେଇ ଗୀତଟା ମୋ ଝିଅ ଆଜି ରିଲ୍ କରୁଛି। ତ ଏବେ ଦେଖନ୍ତୁ, ପରିବା ହେରା ପକାଇଲା ପରେ ପରେ ମୁଁ ସେଇ ବଟାଟା, ଯେଉଁ ସୋରିଷ ବେସର, ପିଆଜ ରସୁଣ ତ ପଡ଼ିବନି, ଜଗନ୍ନାଥଜୀଙ୍କର ପ୍ରସାଦ, ତ ସେଥିପାଇଁକା ଗୋଟେ ପ୍ରୟାସ କରୁଛି, ଦେଖିବା ତରକାରୀଟା ତ ଫ୍ରେଣ୍ଡସ୍, ସେପଟେ ମୁଁ କେମିତି ଲାଗିବ।
ଶ୍ରୀଜୀଉଙ୍କ ବେସର ବସେଇଛି, ବାସ୍ ଆଉ ଅଳ୍ପ ସମୟର ବାକି, ତାପରେ ପୁରା ହେଇଯିବ। ଖାଇବା ପାଇଁ ପୁରା ଉତାବଲା, ଭୋକ ଲାଗିଲାଣି ପ୍ରବଳ, ମୋତେ ବି ବହୁତ ଭୋକ ହେଉଛି। ଆଉ ଏପଟରେ କ'ଣ ହେଲା ନା, ବର୍ଷା ଆଉ କୁଙ୍କର ଆସିଗଲା ଭୋଜି, ଯାଇଛନ୍ତି ଭୋଜି। କାହାର ଭୋଜି, କ'ଣ ଭୋଜି କହିବି ନେକ୍ସଟ ବ୍ଲଗ୍ରେ କହିବି। ସେଇଟା ବି ଗୋଟେ ଖୁସି ଖବର ଅଛି, ସେଇଟା ବି କହିବି ଆପଣମାନଙ୍କୁ। ଆପଣମାନେ ବି ସମସ୍ତେ ମୋ ଦୁଃଖରେ ଦୁଃଖୀ ହୁଅନ୍ତି, ମୋତେ ବି ବହୁତ ଦୁଃଖ ଲାଗେ। ତ ସେମାନଙ୍କର ଭୋଜି ହଠାତ୍ ଆସିଗଲା, ହଠାତ୍ ମାନେ 3-4 ଘଣ୍ଟା ତଳେ କହିଥିଲେ, ତାପରେ କନଫର୍ମ ପୁଣି ଆଉ ଥରେ ଡାକିଲେ, ଯିବେ ଯିବେନି ଏମିତି ହେଇକି ତ ଫାଇନାଲି ଗଲେ। ତାପରେ ଯାଇଛନ୍ତି ଭୋଜି ଖାଇବାକୁ। ଏପଟରେ ଇଏ ମୋତେ ଭିଡ଼ିଓ କଲ୍ କରିକିରି ଆମ ପାଇଁ ପୁଣି ସପିଂ କରିକି ଆସୁଛନ୍ତି, ମାନେ ଦେଇ ପାଇଁ ଆଉ ମୋ ପାଇଁ। ତ ଜ୍ୱାଇଁ ମହାଶୟ ସପିଂ କଲେ ଦେଢ଼ଶାଳୀଙ୍କ ପାଇଁ କେତେ ଖାସ୍ ଲାଗେ କହିଲେ, ମୁଁ ସେଇଟା ଭାବେ। ମୋ ବଡ଼ ଭଉଣୀ ପାଇଁ ଆଉ ମୋ ପାଇଁ ଇଏ ନାଇଟି ସପିଂ କରିକିରି ଆସୁଛନ୍ତି। ମୋତେ ଭିଡ଼ିଓ କଲେ ଦେଖେଇଲେ, ଦେଖ କେଉଁଟା ଦେଇ ପାଇଁ ଏଇଟା, ତୋ ପାଇଁ ଏଇଟା କହିଲେ। ସେଥିପାଇଁ ବେଶୀ ଖୁସି ଲାଗୁଛି। ଆସିଲା ପରେ ନାଇଟି ଦେଖିବେ ନା ନାହିଁ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ନାଇଟି ଦେଖିବେ ନା ନାହିଁ। ବଢ଼ିଆ ନାଇଟି ଆଣିଛନ୍ତି, ମଲ୍ରୁ ଆଣୁଛନ୍ତି, ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ତ ମଲ୍ରୁ ନାଇଟି ଆସୁଛି। ମଲ୍ରୁ ନାଇଟି ବହୁତ ଦିନ ତଳେ ଇଏ ତାଙ୍କୁ ଯେତେବେଳେ ଅଫର୍ ଲାଗେ ଆଣିଦିଅନ୍ତି। ତ ଅଫର୍ ଲାଗିବା ନାଇଟି ଗୁଡ଼ା ଆମର ସବୁ ଖତମ ହେଇଯାଇଛି, ଆମେ ବାକି ଅନଲାଇନ୍ ଆଉ ମାର୍କେଟ ବିଲ୍ଡିଂର ପିନ୍ଧୁଥିଲୁ। ଆଜି ଗୁଡ଼ାଏ ଦିନ ପରେ ମଲ୍ର ନାଇଟି ଆସୁଛି। ତ ମୁଁ ରୋଷେଇବାସ କରିଦିଏ, ମିଶିକି ନାଇଟି ଦେଖିବା, ଖାଇବା। ଶ୍ରୀଜୀଉଙ୍କ ବେସର ଆଉ ଫେସ୍ ପୁରା ଗ୍ଲୋ, ଅଏଲି ବାହାରିଗଲାଣି, ଅଏଲ୍ ବାହାରି ପଡ଼ିଲାଣି। ଚାଲନ୍ତୁ, ଝିଅ ହରା ଏମାନେ ଗଲେ ଭୋଜି ଖାଇ, ବଟ୍ ଲାଇଟ୍ ଫ୍ୟାନ୍ ଅଫ୍ କରିନାହାନ୍ତି, ଯେଉଁଟାକୁ ମୁଁ ଅଫ୍ କରିବାକୁ ଆସିଗଲି।
ବେସର ତ ଫୁଟୁଛି, ତ ଏଇଠି ମୁଁ ଏବେ ଟିକେ ଆଉ ଅଳ୍ପ ସମୟ ଫୁଟିବ। ତ ଏଇଠି ମୁଁ ଏବେ କିଛି ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇଲେ ଆର ବଢ଼ିଆ ସ୍ମେଲ୍ ଆସିବ, ସ୍ୱାଦ ମଧ୍ୟ ଦୁଇଗୁଣା ହେଇଯିବ। ତ ହେଙ୍ଗୁ ପକାଇଲା ପରେ ପରେ କିଛି ଟିକେ ଗୁଡ଼ ପକାଇ ନେଉଛି।
ଏବେ ମୁଁ ପକାଇ ଦେଉଛି ଯେଉଁ ନାଡ଼ି ବଡ଼ି। ବଡ଼ି ବି ଆପଣମାନେ ଦେଇପାରିବେ। ଏଇଟା ମୁଁ ନାଡ଼ି ବଡ଼ି ଦେଉଛି। ଏଇଟା ବହୁତ ହି ବଢ଼ିଆ ଲାଗେ। ମୋର ଅଲ୍ ଟାଇମ୍ ଫେଭରେଟ୍ ନାଡ଼ି ବଡ଼ି ପକା ବେସର। ତ ନାଡ଼ି ବଡ଼ି ପକାଇଦେଲା ପରେ ପରେ ଆଉ ବେଶୀ ଫୁଟେଇବାନି, ନହେଲେ ନାଡ଼ି ବଡ଼ି ଗୁଡ଼ା ସବୁ ମାନେ ଫିଟିଯିବ, ଭାଙ୍ଗିଯିବ ପୁରା, ମାନେ ସେଇଟା ମିଶିଯିବ ପୁରା। ଲାଷ୍ଟ ଆଡ଼କୁ ହିଁ ନାଡ଼ି ବଡ଼ି ପକାଇବା। ତାପରେ ଏବେ ନଡ଼ିଆ କୋରା ଦେଇଦେଉଛି। ଲାଷ୍ଟ ଟାଇମ୍ ଏଇ ତରକାରୀ କରିଥିଲି, କିନ୍ତୁ ସେଇଟା ପୁରା ଡିଫରେଣ୍ଟ କରିଥିଲି। ଆଜି ପୁରା ପ୍ରପର୍ ୱେରେ କରିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଏଠି ନଡ଼ିଆ ଆଉ ନାଡ଼ି ବଡ଼ି ପଡ଼ିଛି। ଗ୍ୟାସ୍ ଏବେ ଅଫ୍ କରିଦେବା। ଏବେ ଆମେ ଆଉ ଉପରେ ତଡ଼କା ଦେବା। ୟା ଉପରେ ଏଇଠି ମୁଁ ଜିରା ଆଉ ସୋରିଷ ଏମିତି କଞ୍ଚାରେ ପକାଇ ଦେଉଛି। ଆଉ ଯେମିତି ଆମେ ଅବଢ଼ା ଖାଉ, ତା ଉପରେ ଦେଖିଥିବେ କିଣିଲା ବେଳେ ଉପରେ ପଡ଼ିଥାଏ, ଆଉ ସେମିତି ହିଁ ଜିରା ସୋରିଷ ଉପରେ ପକାଇ ଦେଉଛି। ଆଉ ଏଠି ଗୋଟେ ପ୍ୟାନ୍ ମୁଁ ବସେଇଛି, ସେଥିରେ ମୁଁ ଅଲଗା କରିକିରି ଘିଅ ଗରମ କରି ନେଇଯାଉଛି। ଘିଅଟା ପୁରା ଭଲସେ ଗରମ ହେବ, ପୁରା ମାନେ ପୁରା ପାଚିକିରି, ମାନେ ଯେମିତି ସେ ଘିଅଟା ଗରମ ହେବ। ତ ସେଇ ଘିଅଟାକୁ ମୁଁ ଟିକେ ଡରିକି ପଛକୁ ଆସିଗଲି, କାରଣ ଏମିତି ଛୁଙ୍କ ମୁଁ କେବେ ଦେଇନି, କାଳେ ମାନେ ଉପରକୁ ଛିଟକିବ। ଶାଢ଼ୀ ପିନ୍ଧିଥିଲି। ତ ଆପଣମାନେ ବି ସେମିତି ହୁସିଆରି କରିବେ। ସେଇ ଜିରା ସୋରିଷ ଉପରେ ସେଇ ପୁରା ତତଲା ଘିଅଟାକୁ ମୁଁ ଦେଇଦେଲି। ଏବେ ଦେଖିପାରୁଥିବା, ଏବେ ଦେଖିଲା ବେଳକୁ ଲାଗୁଛି, ମୁଁ ଭାବିଲି ଜିରା ସୋରିଷଟା ଫୁଟିବନି, କିନ୍ତୁ ଏବେ ଲାଗୁଛି ମାନେ ଏମିତି ପରଫେକ୍ଟ ହେଇଛି। ଦେଖନ୍ତୁ, ମୋର ଆଜି ହେଲା କି ନାହିଁ ଏଇଟା ଆପଣମାନେ କହିବେ। ମୁଁ ତ ଆଜି ସାଟିସ୍ଫାଏଡ଼୍ ଅଛି। ନେକ୍ସଟ ଟାଇମ୍ ଆଉ ଥରେ ଗଲେ ଆହୁରି ସାଟିସ୍ଫାଏଡ଼୍ ହେବି, କାହିଁକିନା ଆଉ ଟିକେ ନଡ଼ିଆ ବଟା ଦରକାର ଥିଲା। କିନ୍ତୁ ଆଜି ମୋତେ ଭଲ ଲାଗୁଛି। ରେଡ଼ି ହେଇଗଲା ମୋର। ତ ଫାଇନାଲି ରେଡ଼ି ହେଇଗଲା ମୋର ଶ୍ରୀଜୀଉଙ୍କ ବେସର। ଆଉ ଏଠି ମୁଁ ରାତ୍ରି ପାଇଁ ଡିନର୍ ପାଇଁ ବନେଇଛି ଖିଚିଡ଼ି। ଖିଚିଡ଼ି ବନେଇଛି, ଦେଇ, ମୁଁ ଆଉ ଇଏ ଖାଇବୁ। ଦିନର ଅଳ୍ପ ଖିଚିଡ଼ି ଅଛି। ଏମାନେ ତ ଗଲେ ଭୋଜିକୁ, ବାକି ବୋଉ ପାଇଁ ବି ରୁଟି ଦେଇ ବନଉଛି। ଆଉ ବୋଉ ତ, ବୋଉକୁ ଖିଚିଡ଼ି ବିଲକୁଲ ଭଲ ଲାଗିଲାନି। ଆଉ ଏଠି ଆମ ପାଇଁ ଖିଚିଡ଼ି ଆଉ ବେସର ତ ରେଡ଼ି, ଆମେ ଏବେ ଖାଇବୁ। ହ୍ୟାଲୋ, ବର୍ଷା ଘଡ଼ଘଡ଼ି ଆସିଗଲାଣି। ସାର୍ ମୋର ଆସିନାହାନ୍ତି, ବର୍ଷା ଘଡ଼ଘଡ଼ି ଆସିଲାଣି। ସେପଟରେ ଛୁଆ ପିଲା ବି ମୋର ଆସିନାହାନ୍ତି ଭୋଜିରୁ। କଲ୍ କରିଥିଲି, କହିଲେ କେକ୍ କଟା ହେଇଛି, ଆମେ ମସ୍ତି କରୁଛୁ, ଖାଇବା ହେଇନି। ଆଉ କିନ୍ତୁ ଯାହା ବି ଦେଖାଯାଉ, କିନ୍ତୁ ସାଇନିଂଟା ବଢ଼ିଆ କରୁଛି ଫେସ୍। ହେଇପାରିବିନି ଦେଖା ହେଲା ପରେ ଗୀତଟା ଭଲ ଲାଗେ, ବଟ୍ ଲାଇନ୍ ଗୁଡ଼ା ଜାଣିନି ମୁଁ। ଏଠିକି ଆସିକି ବାଲକୋନିରେ ବସି ଗାଡ଼ି ଗଣିବା ପାଇଁ। କ'ଣ ଖାଇଲ? ବହୁତ ଖାଇ ଦେଇଛୁ, ହଲି ପାରୁନୁ। କୋଲ୍ଡ ଡ୍ରିଙ୍କ ପିଇଲ, ଥଣ୍ଡା ଧରିଥିଲା ଏବେ। ଆଜି ବି ଥଣ୍ଡା ହେଇଥିଲା, ତୁ ନ ମନା କରିଥିଲେ ନା ଛେଚିଆ କୁଟିଆ କଥା।
ଗୋଟେ ଦୁନିଆରେ ଗୋଟେ ଅଫର ହେଲେ ହାତ ଛଡ଼ା କରିବା କଥା।
ନାଇଁ ଦେହ। ସାର୍ ଆସିଲେ, ଆମ ପାଇଁ ତୋଫେ ଆଣିଛନ୍ତି, କିନ୍ତୁ ପେଟରେ ଭୋକ। ଚାଲନ୍ତୁ ଆଗ ଖାଇଦେବା, ତାପରେ ଖୋଲିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଏଠି ମୋର ଖିଚୁଡ଼ି ରେଡ଼ି ହେଇଯାଇଛି, ସେ ଅଟୋମେଟିକ୍ ଖୋଲିଗଲା। ଏବେ ଆମେ ଦେଖିବା ଆମର ଶ୍ରୀଜୀଉଙ୍କ ବେସର, ସେଇଟା ଦେଖିବା। ଗୋଟେ ପ୍ଲେଟ୍ ଆଣୁଛି, ମମିକୁ ଦେବା ଖାଇବା ପାଇଁ। କେମିତିଆ ହେଇଛି ଦେଖିବା, ଆସ।
ମୁଁ ତ ଟେଷ୍ଟ କରିପାରିବିନି।
ଆସନ୍ତୁ, ତୁମେ କାଲି ସକାଳେ ଟିଫିନରେ ନେଇଯିବ। ଗୋଳେଇ ଦେବା? ହଁ, ଗୋଳେଇବା ନା। ଦେଖନ୍ତୁ, ପତି ଦେବା ଆଜି ଖରାବେଳେ କହିଲେ ଆଉ କ'ଣ ଆଜି ରୋଷେଇ ହେଇନି କିଛି? ଖରାବେଳେ ଏଇଟା କଲିଣି ନା, ଏଇଟା ରାତି ପାଇଁ କଲି। ମୁଁ କହିଲି ରାତିରେ ଖାଇବେ ସମସ୍ତେ। ନଡ଼ିଆ ମଧ୍ୟ ପକେଇଛି। ଆଜି ପୁରା ପରଫେକ୍ଟଲି କରିଛି।
ସ୍ମେଲ୍, ଖୁସବୁ।
ନିଅନ୍ତୁ, ଆପଣମାନେ ମଧ୍ୟ ଚାଖନ୍ତୁ, ଆପଣମାନେ ମଧ୍ୟ ଚାଖନ୍ତୁ। ଆଉ କ'ଣ କହିବି? ଆଉ ଟିକେ ଦେଉଛି। ଏତେ ମେମ୍ବର୍ସ ନା ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ବହୁତ ସାରା ଦେଉଛି।
ମୋ
ସମସ୍ତେ ଟିକେ ଟିକେ ଚାହାନ୍ତୁ।
ଖାଆନ୍ତୁ।
ସମସ୍ତେ ଟିକେ ଟିକେ ଚାଖନ୍ତୁ ଆମର ଶ୍ରୀଜୀଉଙ୍କ ବେସର। ମୋର ଏଇଟା ବହୁତ ଫେଭରେଟ୍। ଗାର୍ନିସ୍ କରିପାରିବେ ତୁଳସୀ ପତ୍ରରେ, ବଟ୍ ରାତି ହେଲାଣି, ମୁଁ ତୁଳସୀ ପତ୍ରରେ ଗାର୍ନିସ୍ କରୁନି, ଛିଣ୍ଡଉନି ତୁଳସୀ ପତ୍ର।
ସେ ବୁଲଉଛି, ସେ ଦେଖେଇବ ବୋଲି। ସାଇଜ କଣ ଦେଖିଲୁ?
ଅଛି।
ହେଇଛି, ଭଲ ଲାଗୁଛି। ମୋର ତ ଏମିତି ନାଇଟି ବହୁତ ବହୁତ ପ୍ରିୟ। ଗଦାଏ ନାଇଟି ମୋର।
କିନ୍ତୁ ଏମିତି ଷ୍ଟାଇଲିଶ ପ୍ରିଣ୍ଟ ନଥିଲା ନା? ଷ୍ଟାଇଲିଶ ପ୍ରିଣ୍ଟ।
ନଥିଲା।
ଏଇଟା ଷ୍ଟାଇଲିଶ ପ୍ରିଣ୍ଟ।
ସବୁବେଳେ କାଫତାନ ଫାଫତାନ ପିନ୍ଧିବି, ଏବେ ଟିକେ ଅଲଗା ପିନ୍ଧିବି। ଆଉ କେମିତି ଦେଖାଯାଉଛି? ଟିକେ ପ୍ରାଇସ୍ ଦେଖେ। ଏ ଭଗବାନ, 1296। ପୁରା ଏକ୍ସପେନ୍ସିଭ ଗିଫ୍ଟ ମତେ ମିଳିଛି, ଏକ୍ସପେନ୍ସିଭ।
ମୋର ଦୁଇଟା ଅଛି।
ତୋର ଦିଟା ହେଇଛି, ଦେଖା।
ମୋ ନାଇଟି ଦେଇରଟା କିନ୍ତୁ ବେଶୀ ବଢ଼ିଆ ହେଇଛି। ଆପଣମାନେ ତିନିଟା ନାଇଟି ଦେଖିବେ, କୋଉଟା କହିବେ ବେଶୀ ଭଲ ଲାଗୁଛି। ମୋର ସେଇ କଲର୍ଟା ଭଲ ଥିଲା। ହଁ ହଁ, କି ବା?
ଏଇଟା ଭଲ।
କ'ଣ କହୁଛ?
ସେଇଟା ପାଖାପାଖି ହେଉଥିଲା।
କାପ୍ତାନ।
ନା।
ଆଉ ଗୋଟେ ସେଇଟା।
ଆଉ ଏଇଟା ଦେଖନ୍ତୁ, ଏଇଟା ମୋତେ ଦେଖେଇଥିଲେ, ମୁଁ କହିଲି ମୋତେ ଏଇ ବେକ ଡିଜାଇନଟା ଦରକାର।
ମେଟେରିଆଲଟା ବହୁତ ବଢ଼ିଆ ହେଇଛି, ମେଟେରିଆଲ ଗୁଡ଼ା ଭଲ।
ତ ଏଇ ମୁଁ ମୋର ଏଇ ନେକ୍ ଡିଜାଇନ ଦେଖିକିରି ଆଣିଛି। ମୋତେ ଗୋଟେ କ'ଣ ଡିଫରେଣ୍ଟ ଥିବ, ମୁଁ ସେଇଆକୁ ହିଁ ଧରିବି।
ତୋର ଯୋଉ ଏଇ
ମୋର ହେଇଛି ବୁଢୀ ଡିଜାଇନ।
ଏଇ ଯୋଉ ଏଇ ଯୋଉ ବଡଟା, ସେଇଟା ବି ଭଲ ଲାଗୁଛି, ଏଇ ଯୋଉ ବଡ।
ଏଇଟା ତ ବଢ଼ିଆ।
ସବୁ ତ କଷ୍ଟଲି।
ଯାହାର ଆଉ ଗୋଟେ
ଏଇ ପ୍ୟାଟର୍ନଟା ଭଲ ହେଇଛି। ମିଛରେ କହିଲି, ମତେ ମୋ ନାଇଟ୍ ଭଲ ଲାଗୁଛି।
ଆଉ ଗୋଟେ ମୋତେ ସେଇଟା ବେଶୀ ଭଲ ଲାଗୁଥିଲା।
ମତେ ମୟୂର ପଞ୍ଚଟା ଭଲ ଲାଗେ।
ତିନିଟାରୁ ଏଇଟା ବେଶୀ ଭଲ ଲାଗୁଛି।
ମୋତେ ଏଇଟା ସବୁଠୁ ଭଲ ଲାଗୁଛି।
ଏଇଟା, ହଁ।
ମୋର ସେଇଟା।
ଏମିତି ସବୁ ପିନ୍ଧା ହବ, ମୁଁ ପିନ୍ଧିବି ସବୁ, ସେ ପିନ୍ଧିବ ସବୁ।
ଆପଣମାନେ କୁହନ୍ତୁ, ଏ ତିନିଟାରୁ କୋଉଟା ନମ୍ବର ୱାନ୍? ମୋତେ ତ ନମ୍ବର ୱାନ୍ ଏଇଟା ଲାଗୁଛି।
ନମ୍ବର ଆଉ ନମ୍ବର ୱାନ୍ Second, third.
ନା, ଆକ୍ଚୁଆଲ ନମ୍ବର ୱାନ୍ ସେଇଟା। Impartially.
ମୋର ଏଇଟା।
ଏଇଟା
ମୋତେ ଆର ପ୍ରିଣ୍ଟଟା ଷ୍ଟାଇଲିଶ ଲାଗୁଛି।
ଆକୁ ଯଦି ଦେଖିଲେ କହିବ ନର୍ମାଲ କଟନ ପ୍ରିଣ୍ଟ, କିନ୍ତୁ ଫେବ୍ରିକ୍ ବହୁତ ବଢ଼ିଆ। ଆ ଦାମ ହେଉଛି 999। ଆ ଦାମ ହେଉଛି 1380, ନାଇଁ, ଏଇଟା ହେଉଛି 1296, ଆଉ ଏଇଟା ହେଉଛି 1386।
ମୋତେ ସେଇଟା ବେଶୀ ଭଲ ଲାଗୁଛି, ତାର ପ୍ରିଣ୍ଟଟା, କଲର୍ଟା, ସବୁ କିଛି ଷ୍ଟାଇଲିଶ ଲାଗୁଛି। ପ୍ରିଣ୍ଟ ସବୁ ପିକକ୍ ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି। ଏଇଟାର ମୁଁ ବେକ ଡିଜାଇନଟା ଦେଖିକିରି ଆଣିଛି। ବେକରେ ଏମିତି ବଟମ ବଟମ।
ବେକ ବି ତାର ବି ଡିଜାଇନ, ମାନେ ପ୍ରିଣ୍ଟଟା ବି ଭଲ ଅଛି।
ମତେ ବି ଏ ନାଇଟ୍ରେ ଦେଖିବେ, ସବୁ ନାଇଟ୍ରେ ମତେ ଦେଖିବେ।
ମୁଁ ବି ଏଇଟା କହୁନ ପିନ୍ଧିବି।
ତୁ ଘଣ୍ଟା ପିନ୍ଧିବୁ।
ତୁ କହୁନ ଲୁଙ୍ଗି କରି ଟେକି ପିନ୍ଧିବୁ।
ମୁଁ ଏଇଟା ପିନ୍ଧିବି ଆଉ ପିନ୍ଧିବି।
ପକେଟ୍ ଅଛି ତ। ଆମର ଏମିତି 2-3 ବର୍ଷରେ ଥରେ, ବର୍ଷ ଥରେ।
ଆଇଥିଲା ଥରେ, ଆଇଥିଲା ଥରେ ଚାରିଟା ନା କେତେଟା ଆଇଥିଲା?
କେତେ ଖଣ୍ଡ ଆସିଥିଲା।
ଚାରିଟା ଆଇଲା, ସେ ଏଯାଏଁ ସେ ଗୋଟେ ବ୍ଲାକ୍ ଅଛି ନାଇଁ?
ହଁ, ସେଟା ଅଛି, ସେ ଛିଛେଡ଼ି ଗଲାଣି। ଆଉ ଆମର 2 ବର୍ଷ ହେଲା ଆସିନଥିଲା କୋଭିଡ଼ ପାଇଁ। ଆମର ଏମିତି ମଲ୍ ନାଇଟି ଆସେ ମଝିରେ ମଝିରେ। ମଲ୍ ନାଇଟ୍ ସରିଗଲେ ଆମେ ଅନଲାଇନ୍ ନାଇଟ୍ ଏକାଥରେ ତିନି ଚାରି ଖଣ୍ଡ ଆସେ, ତାପରେ ଅନଲାଇନ୍ ନାଇଟି ଆସେ।
ଏକାଥରେ ଆଇଲେ ଆସିବ ଏକାଥରେ।
ତାପରେ ଆମର ଏବେ ଅନଲାଇନ୍ ନାଇଟ୍ ଥିଲା, ଆମର ମଲ୍ ନାଇଟ୍ ନଥିଲା। ଆଜି ମଲ୍ ନାଇଟ୍ ପାଇକିରି ଆମେ ପୁରା ଲାଲେ ଲାଲ, ବହୁତ ଖୁସି, ବହୁତ ଖୁସି।
ଭଲ ଲାଗୁଛି ସତରେ।
ବହୁତ ଖୁସି। ମୁଁ ସରପ୍ରାଇଜଲି ମୋତେ ହଠାତ୍ ଭିଡ଼ିଓ କଲ୍ କରିଛନ୍ତି। ମୁଁ ଗୋଟେ ସେଟା କ'ଣ କରୁଥିଲି, ମୁଁ କହିଲି ଏ ଲୋକ ତ କେବେ ଭିଡ଼ିଓ କଲ୍ କରିବା ଲୋକ ନୁହେଁ, କ'ଣ ପାଇଁ କଲେ? ମୁଁ ସେ ଏମିତି କରିଥିବେ। ଦେଖିଲା ବେଳକୁ କହୁଛନ୍ତି, ଦେଖ, ମୋ ଆଗରେ ପକେଇଲେ, ଦେଖ କୋଉଟା କୋଉଟା। ମୁଁ କହିଲି କ'ଣ ମଜା କରୁଛନ୍ତି ନା? ଦେଖିଲା ବେଳକୁ ମୁଁ ଏଇଟା ନେବି। ମୁଁ ପୁରା ଖୁସି ହେଇକି ଅନେଇକି ବସିଥିଲି। ଦେଖିବା କ'ଣ ପିନ୍ଧିବା ଆଉ ଶୁଭାରମ୍ଭ କରିବା। ଏବେ ତ ଗଦେ ସାରା ନାଇଟି, ନାଇଟ୍ ସୁଟ୍ ଅଛି ମାନେ, କିନ୍ତୁ ପିନ୍ଧା କିଛି ଠିକ୍ସେ ହେଇପାରୁନି।
ସବୁ ପିନ୍ଧି ହବ।
ସବୁ କିନ୍ତୁ ପିନ୍ଧା ହବ ଧୀରେ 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 ଧୀରେ, ସୁସ୍ଥ ସବୁ ହବ। ମୁଁ ଗୋଟେ ଲୋଭି, ମାନେ ଭଲ ଜିନିଷ ଥିବ ହେଲେ ମୁଁ ପିନ୍ଧୁନଥିବି। ମୋର ହେଲା ଏଇଆ। ଲୋକ ଥାଆନ୍ତି ଯାହାର ନଥିଲା ବାଲା, ସେମାନେ ବେଶୀ ପିନ୍ଧନ୍ତି, ଥିଲା ବାଲା ବୋଧେ କମ୍ ପିନ୍ଧନ୍ତି, ମୁଁ ଯାହା ଭାବୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ଯାଉଛି ଶାଢ଼ୀ ଚେଞ୍ଜ କରି ଟିକେ ଟ୍ରାଏଲ୍ କରିଦେବା। ଟ୍ରାଏଲ୍ କରିକି ମୁଁ ଯେଉଁଦିନ ପିନ୍ଧିବି ବ୍ଲଗ୍ରେ ଦେଖେଇବି। ଏବେ ମୁଁ ଟ୍ରାଏଲ୍ କରୁଛି, ଏବେ ଆଉ ସମୟ ହେବନି, ବ୍ଲଗ୍ ବଡ଼ ହେଇଯିବ। ଆଜିର ଟୋଟାଲି ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ସାମିଲ ହେଇକି ଥାଆନ୍ତୁ। ଆହୁରି ଅନେକ ଅନେକ ସାରା ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Bye bye.
ପିଲା ପିନ୍ଧିବ।